ସ୍ପେସିଆଲ କ୍ରୀଡା ଅଲମ୍ପିକ୍ସ ଭାରତ ତରଫରୁ ଜାତୀୟ ସର୍ବଦକ୍ଷ ପ୍ରତିଭା ସମ୍ମାନ 2018ରେ ସମ୍ମାନିତ ଵିଭାରାଣୀ ପାତ୍ର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସ୍ୱେଚ୍ଛାସେବୀ ଵିଭାରାଣୀ ପାତ୍ରଙ୍କୁ ଜାତୀୟ ସର୍ବଦକ୍ଷ ପ୍ରତିଭା ସମ୍ମାନ 2018ରେ ସମ୍ମାନିତ କରାଯାଇଛି। ଏହା ସ୍ପେସିଆଲ କ୍ରୀଡା ଅଲମ୍ପିକ୍ସ ଭାରତ ତରଫରୁ ଆୟୋଜନ କରାଯାଇଥିଲା। ଵିଭାରାଣୀ ଜଣେ ଏକାଧାରରେ ମହିଳା ଜାତୀୟ କ୍ରୀଡ଼ାବିତ୍, ସ୍ୱର୍ଣ୍ଣ ପଦକ ବିଜେତା, ପର୍ବତାରୋହୀ, ଜାତୀୟ ଯୁବ ସ୍ୱେଚ୍ଛାସେବୀ ବେଶ୍ ସୁପରିଚିତ ଅଟନ୍ତି। ସେ Youth Hostel Association of India ଦ୍ୱାରା ଆୟୋଜିତ ଅଲ୍ ଓଡ଼ିଶା ମହିଳା ମୋଟର ବାଇକ୍ ରାଲି 2016ରେ ସାରା ଓଡ଼ିଶା ପରିଭ୍ରମଣ କରି ଓଡ଼ିଶାର ମହାମହିମ ରାଜ୍ୟପାଳଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ସେହିପରି ଓଡ଼ିଶା ଝାଡ଼ଖଣ୍ଡ ମୈତ୍ରୀ ମୋଟର ବାଇକ୍ ରାଲି 2017ରେ ନାରୀ ସୁରକ୍ଷା, ମଧୁମେହ ରୋଗ ବିଭିନ୍ନ ବାର୍ତ୍ତା ନେଇ ଲୋକମାନଙ୍କୁ ସଚେତନତା ସୃଷ୍ଟି କରି ଝାଡ଼ଖଣ୍ଡ ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନିତ ହୋଇଛନ୍ତି। 2018ରେ ଏକ ଐତିହାସିକ ପୂର୍ଣ୍ଣ ସଚେତନତା ରାଲିରେ ସଡ଼କ ସୁରକ୍ଷା, ଜଙ୍ଗଲ ରକ୍ଷା, ସ୍ୱେଚ୍ଛାକୃତ ରକ୍ତଦାନ ଆଦି ବିଭିନ୍ନ ବାର୍ତ୍ତା ନେଇ ଓଡ଼ିଶା ପରିଭ୍ରମଣ କରି ଜିଲ୍ଲା ପ୍ରଶାସନଠାରୁ ପ୍ରଶଂସନୀୟ ହୋଇଛନ୍ତି। ଵିଭାରାଣୀ ଏବେ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ସଂଗଠନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଭାବେ ବେଶ୍ ପରିଚିତ ଏବଂ ସଂଘରେ କାର୍ଯ୍ୟରତ ଅଛନ୍ତି। ଏମିତି ଜଣେ ପ୍ରତିଭା ଵିଭାରାଣୀ ପାତ୍ର, ଯାହା ଢେଙ୍କାନାଳ ଜିଲ୍ଲା ଓ ଆମ ରାଜ୍ୟ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆଗାମୀ ଦିନରେ ଏହିପରି ସ୍ୱେଚ୍ଛାସେବୀ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତୁ ଓ ବିଭାଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ନିନ୍ଦୁକ ନ୍ୟୁଜ୍ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅନୁଗୁଳ ଜିଲ୍ଲାରୁ ସତ୍ୟଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।